ବନ୍ୟା ବିପନ୍ନଙ୍କୁ ଆଗାମୀ ୭ ଦିନ ପାଇଁ ରିଲିଫ ସହାୟତା ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ। ଯାଜପୁର କଂଗ୍ରେସ ତରଫରୁ ଏକ ପ୍ରତିନିଧି ଦଳ ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ବାତ୍ୟା ଦାନା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ପରେ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଚାଷୀ ଦେଇଥିବା ଗଜା ଧାନ ଅଧିକାରୀମାନଙ୍କୁ ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ଦଶରଥପୁର ବ୍ଲକରେ ବାତ୍ୟା ଏବଂ ଲଗାଣ ବର୍ଷାରେ ସର୍ବାଧିକ କ୍ଷତି ହୋଇଛି। ଏଣୁ ବ୍ଲକର ସମସ୍ତ ବିପନ୍ନମାନଙ୍କୁ ୭ ଦିନ ପାଇଁ ରିଲିଫ ପ୍ରଦାନ ସହ ଚାଷୀମାନଙ୍କୁ ସରକାରୀ ସହାୟତା ସହିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦଶରଥପୁର ବ୍ଲକର ଆମର ଦତ୍ତପୁର ପଞ୍ଚାୟତ, ପାଲଟପୁର ପଞ୍ଚାୟତ, ଜାଫରପୁର ପଞ୍ଚାୟତ, ଆମର ଏମିତି ପ୍ରାୟ ପଞ୍ଚାୟତରେ ବି ଆପଣମାନେ ଦେଖିବେ, ବେସିକାଲି ଆମର ଧାନ ଯେଉଁଗୁଡ଼ାକ ପାଚି ଯାଇଥିଲା, ସେ ଧାନ ଆଣ୍ଠୁଏ ଆଣ୍ଠୁଏ ପାଣି ସେ ଜମିରେ ବୁଡ଼ି ରହିକି ଗଜା ହେଇଗଲାଣି। ଏମିତି ବି କିଛି ଜାଗାରେ ଗଛ ବି ହେଇଛି। ଆଉ କିଛି ପଞ୍ଚାୟତରେ ଯେଉଁଟା ଅଧିକାଂଶ ପରିବା ଚାଷ ହୁଏ, ଜୟନ୍ତରା ପଞ୍ଚାୟତ, କଣ୍ଟପଡ଼ା, ଦୁଦ୍ରାଣ୍ଟା ପଞ୍ଚାୟତ, ଜାଫରପୁର, ବିରିପଟା, ପାଲଟପୁର ଆଦି ପଞ୍ଚାୟତରେ ପରିବା ଚାଷ ମଧ୍ୟ ବ୍ୟାପକ ଭାବରେ କ୍ଷତି ହେଇଛି। ପରିବା ଚାଷ ଜମିରେ ମଧ୍ୟ ପାଣି ଜମି ରହିଛି, ଯେଉଁଟାକି ଆମେ ଆଜି ବିଡ଼ିଓ ତହସିଲଦାରଙ୍କୁ ପଚି ଯାଇଥିବା ଗଛ ଏବଂ ଗଜା ହେଇଥିବା ଧାନ ମଧ୍ୟ ଦେଖେଇଛୁ। ଦୁଃଖର ବିଷୟ, ଦଶରଥପୁର ବ୍ଲକରେ 2014 ମସିହା କତରୁ 24 ମସିହା ପର୍ଯ୍ୟନ୍ତ ବୈତରଣୀ ଏବଂ କାଣୀ ନଦୀରେ 15 ଥର ଘାଇ ହେଇଛି। ସେ ଘାଇରେ ବିଭିନ୍ନ ସମୟରେ ଚାଷ ଜମିରେ ପାଣି ମାଡ଼ି ବିଭିନ୍ନ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି ଏବଂ ବାତ୍ୟା ତିତିଲି ହେଉ, ବୁଲବୁଲ ହେଉ, ଫନି ହେଉ ଏବଂ ଆଜି ଏବେ ଯେଉଁ ଦାନା ହେଉ, ଏମିତି 7ଟି 8ଟି ବାତ୍ୟା ମଧ୍ୟ ଏଇ 10 ବର୍ଷ ଭିତରେ ଏବେ ଚାଷୀମାନେ ବରଦାସ୍ତ କରିଛନ୍ତି। ଏବଂ ଦଶରଥପୁର ଚାଷୀ ବନ୍ୟା ଏବଂ ବାତ୍ୟାର ବିଭିନ୍ନ ସମୟରେ ତାକୁ ମୁକାବିଲା କରିବା ସହିତ ତାକୁ ମେରୁଦଣ୍ଡ ବାରମ୍ବାର ମଧ୍ୟ ଭାଙ୍ଗିଛି। ଏବଂ ଦୁଃଖର ବିଷୟ, ଇନ୍ସୁରାନ୍ସ କମ୍ପାନୀ ଯେଉଁ ବାରମ୍ବାର ଚାଷୀମାନଙ୍କ କତିରୁ ଇନ୍ସୁରାନ୍ସ କରୁଛନ୍ତି, ସେ ଇନ୍ସୁରାନ୍ସ କମ୍ପାନୀ କତିରୁ କେବେ ଇନ୍ସୁରାନ୍ସ ମିଳିପାରୁନି ଏବଂ ତାର କଥା ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ କିମ୍ବା କୃଷି ବିଭାଗ ହେଉ କି ତହସିଲଦାର ହେଉ, କେବେ ସେ ଦିଗରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆମେ ଯାହା ସରକାରୀ ସୁବିଧା ତହସିଲ ମାଧ୍ୟମରେ ଇନପୁଟ୍ ସବସିଡ଼ି ମାଧ୍ୟମରେ ଚାଷୀମାନେ 2000 3000 ହେକ୍ଟର ପିଛା ପାଉଛନ୍ତି, କିନ୍ତୁ ସବୁଠାରୁ ବେଶୀ ଲୁଟ୍ କରୁଥିବା ଇନ୍ସୁରାନ୍ସ କମ୍ପାନୀକି କେବେ କେହି ଧରୁନାହାନ୍ତି ଏବଂ ଚାଷୀଙ୍କ ସମସ୍ୟା ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇନ୍ସୁରାନ୍ସ ସରିଗଲା, ସେମାନେ ତାଙ୍କ ବାଟରେ ଏବଂ କେବେ ଇନକ୍ୱାରି କରିବା କିନ୍ତୁ ଚାଷୀମାନଙ୍କୁ ସହାୟତା ଦେବାରେ କୌଣସି ଅଧିକାରୀ ଚିନ୍ତା କରୁନାହାନ୍ତି। ଆମେ ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ଏବଂ ତହସିଲଙ୍କୁ ଦାବି କରୁଛୁ ଏବଂ ଲିଖିତ ଭାବେ ମଧ୍ୟ ଜଣାଇଛୁ। ଯଦି ଆସନ୍ତା ଏଇ ଯେଉଁ ଚଳିତ ଥର ବନ୍ୟା ଏବଂ ବାତ୍ୟାରେ ଯେଉଁ ନଷ୍ଟ ହେଇଛି ପନିପରିବା ଏବଂ ଚାଷ ଜମି, ଯଦି ଇନ୍ସୁରାନ୍ସ କମ୍ପାନୀ ଯଦି ତାର ପୂର୍ଣ୍ଣ ସହାୟତା ନ ଦିଏ ଏବଂ ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ ବୋଲି ଚାଷୀମାନଙ୍କ ପକ୍ଷରୁ ଏବଂ ଜଣାଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ତହସିଲଦାର ମାଧ୍ୟମରେ।
ପ୍ରତି ବାତ୍ୟା, ବନ୍ୟା ଏବଂ ଲଗାଣ ବର୍ଷା ଦଶରଥପୁରର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି କଂଗ୍ରେସ ଦଳ ତରଫରୁ ଏକ ପ୍ରତିନିଧି ଦଳ ଏବଂ ସ୍ଥାନୀୟ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଆଜି ବିଭିନ୍ନ ପଞ୍ଚାୟତ ଗସ୍ତ କରିଥିଲୁ ଏବଂ ବାତ୍ୟା ଦୁର୍ଗ୍ରସ୍ତ ଲୋକମାନଙ୍କୁ ଭେଟିଥିଲୁ ଏବଂ ଯେଉଁ ଭେଜିଟେବୁଲ୍ କ୍ରପ୍, ପାଡ଼ି କ୍ରପ୍ ଏବଂ ଅନ୍ୟାନ୍ୟ କ୍ରପ୍ ଯେଭଳି ଭାବରେ ନଷ୍ଟ ହୋଇଛି, ତାକୁ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଚାଷୀମାନେ ତାଙ୍କ ଗଜା ଧାନକୁ ଆମ ହାତରେ ଦେଇଥିଲେ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ବିରୋଧୀ ଦଳ ଭାବରେ ଆମେ କିଛି ତୁମର କରିନପାରିଲେ ବି କିନ୍ତୁ ତୁମର କିଭଳି ଭାବରେ ସମସ୍ତ ସମସ୍ୟା ଦୂର ହେବ, କିଭଳି ଭାବରେ ତୁମ ପାଖରେ ସରକାରୀ ସହାୟତା ପହଞ୍ଚିବ ଏବଂ ଯେଭଳି ଭାବରେ ନଷ୍ଟ ହେଇଛି, କ୍ଷତି ହେଇଛି, ଆପଣମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସମ୍ପର୍କରେ କଂଗ୍ରେସ ଦଳ ବିଧାନସଭାରେ ପ୍ରଶ୍ନ ଉଠାଇବ, କଂଗ୍ରେସ ଦଳ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିବ ଏବଂ ସେହି ଅନୁସାରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଆଣି ଦାବି କରିଛୁ ଏବଂ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଗଜା ଧାନକୁ ଦେଖେଇଛୁ ଏବଂ ଯେଉଁ କ୍ଷତି ଘଟିଛି ସେ ନିଶ୍ଚିତ ଭାବରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବି କରିଛୁ, ଯାହା ସରକାରୀ ସହାୟତା ଆସୁଛି ତାକୁ ରାଜନୈତିକ ଦୃଷ୍ଟିକୋଣରେ କାହାକୁ ନ ଦିଆଯାଉ, କୌଣସି ସାଧାରଣ ଲୋକ ସରକାରୀ ସାହାଯ୍ୟରୁ ବଞ୍ଚିତ ନ ହେଉ ଏବଂ ସମସ୍ତ କ୍ଷତିଗ୍ରସ୍ତ ଚାଷୀକୁ ଇନପୁଟ୍ ସବସିଡ଼ି ଦେବା ସହିତ ଯେଉଁ ଇନ୍ସୁରାନ୍ସ ହେଇଛି, ସମସ୍ତ ଚାଷୀ କିଭଳି ଭାବରେ ଇନ୍ସୁରାନ୍ସ ପାଇବେ, ସେଥିପାଇଁ ଇନ୍ସୁରାନ୍ସ କମ୍ପାନୀ ଯେଉଁ ରିଲାଏନ୍ସ ନେଇଛି ତାକୁ ଡକାଯାଇ ମିଟିଂ କରାଯାଇ ସମସ୍ତ ଚାଷୀ କିଭଳି ଭାବରେ ରିଲାଏନ୍ସ ପାଇବେ, ଆମର ଇନକମ୍ ଯେଉଁ ଆମର ଇନ୍ସୁରାନ୍ସଟା, ଯେଉଁ କ୍ଷତି ଇନ୍ସୁରାନ୍ସ, କ୍ଷତ ଇନ୍ସୁରାନ୍ସ, ତାହା ମୁଖ୍ୟ ଦାବି ଆମର ଥିଲା। ଆଜି ସେ କାର୍ଯ୍ୟକ୍ରମ ସଫଳ ହେଇଛି। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାହେଲେ ଦଶରଥପୁର ବ୍ଲକର ସମସ୍ତ ଚାଷୀ ଭାଇମାନେ ଏବଂ କଂଗ୍ରେସ ଦଳ ନେତୃତ୍ୱରେ ଆସି ଜିଲ୍ଲାପାଳ ଅଫିସ ଆଗରେ ଆମେ ଆହୁରି ବି ଧାରଣା ଦେବୁ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।